ପ୍ରତିଷ୍ଠାର ମାତ୍ର 5 ବର୍ଷ ମଧ୍ୟରେ ପାଠକଙ୍କ ବିଶ୍ୱସନୀୟତା ହାସଲ କରିଥିବା ଲୋକପ୍ରିୟ ଦୈନିକ ସକାଳ ଖବରକାଗଜର ୫ମ ସ୍ୱନକ୍ଷତ୍ର ଉପଲକ୍ଷେ ସମଗ୍ର ରାଜ୍ୟରେ ଆୟୋଜିତ ହୋଇଛି ଏକ ବୃହତ୍ ବିତର୍କ ପ୍ରତିଯୋଗିତା। ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମା ସମେତ ଭୁବନେଶ୍ୱର, ରାଉରକେଲା ଓ ଜୟପୁରରେ ୫ହଜାରରୁ ଊର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ନିଜର ବାକ୍ଚାତୁରୀ ପ୍ରଦର୍ଶନ କରିଛନ୍ତି। ଦୈନିକ ସକାଳର ୫ମ ସ୍ୱନକ୍ଷତ୍ର ଉପଲକ୍ଷେ ଆୟୋଜିତ ଏହି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଭାରତ ମସଲା ପ୍ରାୟୋଜିତ ଓ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ସହଭାଗିତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବରିଷ୍ଠ ବିଭାଗର ବିଷୟବସ୍ତୁ ଜେନ୍ ଜି ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦ୍ଦାମତା ରହିଥିବା ବେଳେ କନିଷ୍ଠ ବିଭାଗର ବିଷୟବସ୍ତୁ ବହିପଢ଼ା ଜରୁରୀ ଆବଶ୍ୟକତା ନା ଅନାବଶ୍ୟକ ଚାପ ରହିଥିଲା। ସାମ୍ପ୍ରତିକ ସମୟର ଏହି ଦୁଇଟି ପ୍ରାସଙ୍ଗିକ ପ୍ରସଙ୍ଗ ଉପରେ ଛାତ୍ରଛାତ୍ରୀମାନେ ମାର୍ମିକ ଅଭିଭାଷଣ ରଖିଥିଲେ। ପ୍ରତିଯୋଗିତା ସମାପ୍ତ ପରେ ସମାଜରେ ପ୍ରତିଷ୍ଠିତ ଅତିଥି ତଥା ବିଚାରକମାନେ ଉଭୟ ବର୍ଗର ଶ୍ରେଷ୍ଠ 3 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ସହ ସ୍ମୃତିଫଳକ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସଫଳତା ପାଇଁ ସକାଳର କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ ସମସ୍ତ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ସମଗ୍ର ସକାଳ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ବାପା ମା ଆଗରେ ଘରେ ବହି ପଢ଼ନ୍ତି, ବହି କିଣନ୍ତି। ଆମ ବେଳେ ଆମେ ଆମ ଘରେ ଆମ ପ୍ୟାରେଣ୍ଟସ୍ ମାନେ ବହି ପଢ଼ୁଥିଲେ, ସେଥିପାଇଁ ଆମର ଅଭ୍ୟାସ ହେଇଥିଲା ସବୁ ଟାଇପ୍ର ବହି ପଢ଼ିବା ପାଇଁ, not only magazine, sports magazine, film magazine, weekly magazine ଏବଂ ନଭେଲ। ଆମେ ସେ ପିଲାଦିନୁ ସେମାନଙ୍କୁ ରାଇଟରଙ୍କୁ ଚିହ୍ନିଥିଲୁ ଏବଂ ବହି ବି ପଢ଼ୁଥିଲୁ, ଯେଉଁଥିପାଇଁ କି ବୋଧହୁଏ ଆମ ଭିତରେ ପଢ଼ିବାର ଗୋଟେ ଯେଉଁ ଇଏ ସେ ଏବେ ପର୍ଯ୍ୟନ୍ତ ରହିଛି। କିନ୍ତୁ ବର୍ତ୍ତମାନ ପିଲାମାନେ କ'ଣ, ବାପା ମା ମୋବାଇଲ ଦେଖୁଛନ୍ତି, ମୋବାଇଲରେ ପଢ଼ୁଛନ୍ତି, ପିଲାମାନେ ସେ ଅନୁସରଣ କରୁଛନ୍ତି। ଧୀରେ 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 ଆଜ୍ଞା ଆଗକୁ ଫ୍ୟୁଚରରେ ଯଦି ଏଇଭଳିଆ ପରିସ୍ଥିତି ରହିବ, ବହି ଆଉ ବାହାରିବନି, ପିଲାମାନେ ଆଉ ପଢ଼ିବେନି।
ବିଭିନ୍ନ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀମାନେ ଆସନ୍ତା ଡିସେମ୍ବର 1 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା ଓ ବିତର୍କର ମହତ୍ତ୍ୱ ବଢ଼ାଇବା ପାଇଁ ସକାଳର ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।